ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା। ବାତ୍ୟା ପରେ ଏବେ ବଙ୍ଗୋପସାଗରରେ 4.2 ତୀବ୍ରତାର ଭୂମିକମ୍ପ। ସେପଟେ ରାଜ୍ୟକୁ ଫେରିବ ଶୀତ, ଜାଣିବା ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସରିନି ବାତ୍ୟା ଡିଟୱାର ତାଣ୍ଡବ, ଏପଟେ ବଙ୍ଗୋପସାଗରରେ ଭୂମିକମ୍ପ ଝଟକା ଅନୁଭୂତ। ଆଜି ସକାଳ 7:26ରେ ବଙ୍ଗୋପସାଗରରେ ଭୂମିକମ୍ପ ଅନୁଭୂତ ହୋଇଛି। ଭୂମିକମ୍ପର ତୀବ୍ରତା 4.2 ରେକର୍ଡ କରାଯାଇଛି। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର NCS ଅନୁଯାୟୀ ଆଜି ସକାଳ 7:26ରେ ଭୂମିକମ୍ପ ହୋଇଥିଲା। ବାତ୍ୟା ଡିଟୱାର ଭୟ ଲୋକଙ୍କ ମଧ୍ୟରେ ରହିଥିବା ବେଳେ ଏହି ଭୂମିକମ୍ପ ଝଟକା ଲୋକଙ୍କୁ ଅଧିକ ଭୟଭୀତ କରିଦେଇଛି। ତେବେ ଏହି ଭୂମିକମ୍ପ ଯୋଗୁଁ କୌଣସି କ୍ଷୟକ୍ଷତି କିମ୍ବା ମୃତାହତର ରିପୋର୍ଟ ମିଳିନାହିଁ। ସୂଚନାଯୋଗ୍ୟ, ଆଜି ବିଳମ୍ବିତ ରାତିରେ ହରିୟାଣାରେ ଏକ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର NCS ଅନୁଯାୟୀ ରିକ୍ଟର ସ୍କେଲରେ 3.2 ତୀବ୍ରତା ବିଶିଷ୍ଟ ଏହି ଭୂମିକମ୍ପ ରାତି 9:22ରେ ଅନୁଭୂତ ହୋଇଥିଲା। ଏହାର କେନ୍ଦ୍ରସ୍ଥଳ ସୋନିପତ ଜିଲ୍ଲାରେ ପ୍ରାୟ 5 କିଲୋମିଟର ଗଭୀରତାରେ ଅବସ୍ଥିତ। ସ୍ଥାନୀୟ କର୍ତ୍ତୃପକ୍ଷ ଭୂମିକମ୍ପ ଯୋଗୁଁ କୌଣସି ବଡ଼ କ୍ଷୟକ୍ଷତି କିମ୍ବା ମୃତାହତ ହୋଇନଥିବା ସୂଚନା ଦେଇଛନ୍ତି। ସେପଟେ ଚଳିତ ବର୍ଷ ବଜ୍ରାଘାତରେ ଯାଇଛି 92 ଜଣଙ୍କ ଜୀବନ। ଚଳିତ ବର୍ଷ ରାଜ୍ୟରେ ବଜ୍ରାଘାତରେ 92 ଜଣଙ୍କ ଜୀବନ ଯାଇଥିବା ସୂଚନା ରହିଛି। ସର୍ବାଧିକ ବରଗଡ଼ ଜିଲ୍ଲାରେ 10 ଜଣ ମୃତ୍ୟୁବରଣ କରିଥିବା ରେକର୍ଡ ହୋଇଛି। ଏହାପରେ ଦ୍ୱିତୀୟରେ ରହିଛି କୋରାପୁଟ ଜିଲ୍ଲା। ଏଠାରେ ବଜ୍ରାଘାତରେ 8 ଜଣଙ୍କ ପ୍ରାଣହାନି ଘଟିଥିବା ନେଇ ଆଜି ଗୃହରେ ସୂଚନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଏହାପରେ ଅନୁଗୁଳରେ 7, ପୁରୀ, ବଲାଙ୍ଗୀର, ବାଲେଶ୍ୱର, ଗଞ୍ଜାମ, ଝାରସୁଗୁଡ଼ା ଓ ନୂଆପଡ଼ାରେ ବଜ୍ରାଘାତରେ 5 ଜଣଙ୍କର ପ୍ରାଣହାନି ଘଟିଛି। ସେହିପରି ମାଲକାନଗିରି ଓ ରାୟଗଡ଼ାରେ 4 ଜଣଙ୍କର ପ୍ରାଣହାନି ଘଟିଥିବା ତଥ୍ୟ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ବାତ୍ୟା, ବନ୍ୟା, କାଳବୈଶାଖୀ ଓ ବଜ୍ରାଘାତ ଆଦି ପ୍ରାକୃତିକ ବିପର୍ଯ୍ୟୟରୁ ସୁରକ୍ଷା ପାଇଁ ସରକାର ବିଭିନ୍ନ ବିଜ୍ଞାନ ସମ୍ମତ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଆଉ ଏପଟେ ଜାଡ଼ରେ ଥରୁଛି ସାରା ଓଡ଼ିଶା। ଦାରିଙ୍ଗବାଡ଼ିରେ ପ୍ରବଳ ଶୀତ। ଆଜିଠାରୁ ପୁଣି ବଢ଼ିଲା ଥଣ୍ଡା। ରାଜ୍ୟରେ ରାତିର ତାପମାତ୍ରା କମିବା ସହିତ ଥଣ୍ଡା ବଢ଼ିଛି। ଆଉ ଶନିବାର ଯାଏଁ ରାତିର ତାପମାତ୍ରା ପ୍ରାୟ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ତେବେ ଆଜି ରାତିରେ ଉଦୟଗିରି, ଦାରିଙ୍ଗବାଡ଼ି, ଚିପିଲିମା, ଫୁଲବାଣୀ, ବୌଦ୍ଧ ଓ ସୋନପୁରର ଭଳି ସ୍ଥାନରେ ରାତିର ତାପମାତ୍ରା ଖସିଛି। ଦିନକରେ ଉଦୟଗିରିରେ ପାରଦ ପ୍ରାୟ 5 ଡିଗ୍ରୀ କମିଛି। ଦାରିଙ୍ଗବାଡ଼ିରେ ପ୍ରାୟ 2.5 ଡିଗ୍ରୀ, ଫୁଲବାଣୀରେ 1.5 ଡିଗ୍ରୀ, ଭୁବନେଶ୍ୱରରେ 4 ଡିଗ୍ରୀ, କଟକରେ 3 ଡିଗ୍ରୀ ଖସିଯାଇଛି ପାରଦ। ଆଗକୁ ଶୀତ ବଢ଼ିବା ସହିତ କୁହୁଡ଼ି ବି ବଢ଼ିବ। ଆଗାମୀ 4 ଦିନରେ ପାରଦ 4 ଡିଗ୍ରୀ କମିଯିବ ବୋଲି ସୂଚନା ରହିଛି। ଆଗାମୀ 4 ଦିନରେ ପାରଦ 4 ଡିଗ୍ରୀ କମିଯିବ। ତେବେ ଆସନ୍ତା 7 ତାରିଖ ରାତିରେ ମଧ୍ୟ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶା ଓ କେନ୍ଦ୍ର ଓଡ଼ିଶାରେ ରାତିର ତାପମାତ୍ରା ଆଉ 1 ଡିଗ୍ରୀ କମିପାରେ। କିନ୍ତୁ 8 ତାରିଖ ରାତିରେ ବହୁ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 1ରୁ 2 ଡିଗ୍ରୀ ବଢ଼ିବ। 9 ତାରିଖରୁ ପୁଣି ତାପମାତ୍ରା ଖସିବ ଓ ଶୀତ ଜାରି ରହିବ। 5 ଓ 9 ତାରିଖରେ ଘନ କୁହୁଡ଼ି ଦେଖାଯିବ ବୋଲି ସେ ପୂର୍ବାନୁମାନ କରିଛନ୍ତି।